ମା ପାଖରେ ଥାଇ କିଏ କ'ଣ କେବେ ମାଆକୁ ଖୋଜେ? କଥାଟା ମୁଁ ଏମିତିରେ କହିଦେଇନି ଅନୁ। ଝିଅ ବୋଲି ମାନିଛି ଯେତେବେଳେ ମାର ସବୁ କର୍ତ୍ତବ୍ୟ ଆଉ ଦାୟିତ୍ୱ ଭୁଲିଯିବି କେମିତି?
ଦେଖିଲ ଅନୁ, ସତରେ ଆଜି ତମେ ବୋହୂ ବେଶରେ ବହୁତ ସୁନ୍ଦର ଦେଖାଯାଉଛ। ଏ କ'ଣ ଅନୁ, ଆଜି ଭଳି ଗୋଟେ ଖୁସି ଦିନରେ ତମ ଆଖିରେ ଲୁହ?
କ'ଣ ହେଇଛି ଅନୁ? ତୁ ତ ଯାହା ଚାହୁଁଥିଲୁ ସେୟା ପାଇଲୁ, ତାପରେ ବି ତୁ ମନ ଦୁଃଖ କ'ଣ ପାଇଁ କରୁଛୁ?
ହଁ, ପାଇଛି, ଖାଲି ପାଇନି, ବରଂ ଦରକାରଠୁ ଅଧିକ ଭଗବାନ ମୋତେ ଦେଇଛନ୍ତି। ହେଲେ ସବୁ ଝିଅଙ୍କର ଏଇ ଦିନକୁ ନେଇ ଗୋଟେ ସ୍ୱପ୍ନ ଥାଏ, ସପରିବାର ସହ ବାପା ତା ଝିଅକୁ କନ୍ୟାଦାନ କରିବ ଆଉ ତା ନିଜ ଘରୁ ତା ଶାଶୁ ଘରକୁ ବିଦା କରିବ। ହେଲେ ମୋ ଭାଗ୍ୟ ଦେଖ ଦିବ୍ୟା, ମୁଁ ତ ଏ ଘରୁ ବିଦା ହିଁ ହଉନି। ମୋ ବାପା ଥାଇକି ବି ନଥିଲା ଭଳିଆ, ଆଉ ମୋ ମା।
ଅନୁ,
ମୋର ଆଜି ମୋ ମା କଥା ବହୁତ ମନେ ପଡୁଛି ଦିବ୍ୟା। ଯଦି ମୋ ମା ଥାନ୍ତେ।
କିଏ କହିଲା ମା ନାହିଁ ଅନୁ? ମା ପାଖରେ ଥାଇ କିଏ କ'ଣ କେବେ ମାଆକୁ ଖୋଜେ? କଥାଟା ମୁଁ ଏମିତିରେ କହିଦେଇନି ଅନୁ। ଝିଅ ବୋଲି ମାନିଛି ଯେତେବେଳେ ମାର ସବୁ କର୍ତ୍ତବ୍ୟ ଆଉ ଦାୟିତ୍ୱ ଭୁଲିଯିବି କେମିତି? ଆଉ ବାକି ରହିଲା ଝିଅ ବିଦା ହେବା କଥା। ମୋ ମା ତୋର ଅନୁ, ମୋ ଉପରେ କ'ଣ ତୋର ଏତିକି ଭରସା ନାହିଁ? ହେଇପାରେ ଏଇଟା ତୋର ଶାଶୁଘର, ହେଲେ ଏଇଟା ତୋର ମାର ବି ଘର। ମା ହେଇ ଝିଅକୁ ବିଦା କରି ଶାଶୁ ହେଇ ବୋହୂକୁ ଗ୍ରହଣ କରିପାରିବେନି କାହିଁକି? ହଁ, ଆଉ ଗୋଟେ କଥା, ସମସ୍ତେ କୁହନ୍ତି ବୋହୂ ଝିଅ ହେଇପାରେନି, କିନ୍ତୁ ମୁଁ ଚାହିଁବି ତୁ ସବୁବେଳେ ଝିଅ ହେଇ ମୋ ପାଖରେ ରହ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।